ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆମେ ଯାଉଛୁ ମୁଭି ଦେଖିବା ପାଇଁ, thank ଗଡ୍। ତ ମୁଁ ଡାକିଲି, ଆସ ଟିକେ ଢୋଲୁ ସାର୍ ମୋ ସାଇଡ଼୍ରେ ଠିଆ ହେବ। କହୁଛନ୍ତି, ହେ ମୁଁ ତ ସବୁବେଳେ ସେଇଠି ଠିଆ ହେଉଛି, ଆଉ କ'ଣ ଠିଆ ହେବି? ଆସିବନି? ନାଇଁ, ବୁଲେଇ ପାରିବିନି, ତମକୁ ଆସିବାକୁ ପଡ଼ିବ। ମୋ କ୍ୟାମେରା ଏତେ ଶସ୍ତା ନା ହେଇଛି ତମର, ଖାଲି ବୁଲେଇ ଦେବି। ଆଇଲ।
ଘରେ ବସି ବସି ବୋର୍ ହେଇଗଲୁ, ସୂର୍ଯ୍ୟ ପରାଗରେ ଯାଉଛୁ ଫିଲ୍ମ ଦେଖିବାକୁ।
ତ ଏଇ ବହୁତ ଚାଲାକ ତମେ। ଟିକେଟ କିଏ କରିଛି ମ? କେତେ ଚାଲାକିଆ ଲୋକ। ମୋ ମୁଣ୍ଡରେ ମମି ଭିଡ଼ିଓ ଦେଖିବ ବୋଲି ମୋ ମୁଣ୍ଡରେ ଅଠା ବଳେଇବା ପାଇଁ କି ମୁଁ କୁଆଡ଼େ ବାହାରିଛି ଫିଲ୍ମ। Thank ଗଡ୍, thank ଗଡ୍। ତ 7 ଦିନ ହେଲାଣି ତମେ ନିଜେ କହୁଥିଲ 25 ତାରିଖ ରିଲିଜ୍ ହବ ଯିବା, 25 ତାରିଖ ରିଲିଜ୍ ହବ ଯିବା। ତାହେଲେ ମୁଁ ଯିବି।
ଘଣ୍ଟା ବସିବ।
ହଁ, ଦେଖିଲ, ଏବେ ଦେଖନ୍ତୁ ସତ କଥାଟା ଧରା ପଡ଼ିଲା ଯେ କି କିଏ ବାହାରିଛି ଯିବା ପାଇଁ ଫିଲ୍ମ। ତ ଚାଲନ୍ତୁ ଆମେ ଯିବା।
ଲାଗୁ ଲାଗୁ ପଳେଇବା, ଭିତରେ ବସି ପଡ଼ିବା।
ହଁ, ଚାଲ ତ ଆମେ ଯିବା ମୁଭି ଦେଖିବା। ଆଉ ଯଦି କିଛି ବୁଲାବୁଲି କଲୁ, କ'ଣ କରୁ, ସେଇଟା ଆପଣଙ୍କ ସହିତ ଭିଡ଼ିଓଟାକୁ ଟିକେ ସେୟାର କରୁଛୁ, ବ୍ଲଗ୍ଟାକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଗରିବ ଲୋକଟାକୁ ଟିକେ ସପୋର୍ଟ କରିବେ ଆଉ।
ତମେ ଗରିବ ଲୋକ?
ମୁଁ ଗରିବ ପିଲାଟେ। ହଉ, ଚାଲନ୍ତୁ ଯିବା। ଆମେ ଆସିକି ମଲ୍ରେ ପହଞ୍ଚିଗଲୁ, ଯାଉଛୁ ମୁଭି ଦେଖିବା ପାଇଁ। ହଁ, ତମେ କ'ଣ ହୁଁ ହୁଁ କହୁଛ? ଟାଇମ୍ ହେଇନି, କଫି ପିଇବାନି ଏବେ? ନାଇଁ, ତମେ କେଜାଣି, ମମି କାଲି ଯେତେବେଳେ ଭିଡ଼ିଓ ଦେଖିବନି, ମୋ ଉପରେ ଚଢ଼ିବ, ତମେ ଯାହା ଖାଇବ ପିଇବ। ସାର୍, ମୋ ହାତ ଧରିକି ନିଅ, ଧରୁନ ହାତ। ନା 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 ନା।
ये वाला मॉइस्चराइजर है, ये है, ये है, ये है, पूरे पूरे मॉइस्चराइजर।
ମଏଶ୍ଚରାଇଜର ପ୍ରାଇସ୍ କେତେ ପଡ଼ିବ?
मॉइस्चराइजर का प्राइस क्या है ये वाला?
ହେଇଗଲା।
କୁଆଡ଼େ ଆସିଛ? ବୁଲିବାକୁ। ଏବେ ହଲ୍ ଭିତରେ ବସିଲୁ। ବାହାରେ ଜଣେ ମାଉସୀ ପପକର୍ନ କିଣୁଛନ୍ତି, ତାଙ୍କୁ ଆମ ଢୋଲୁ ସାର୍ କହିକି ଆସୁଛନ୍ତି। ମାଉସୀ, କ'ଣ ଲାଗୁଛି?
ସୂର୍ଯ୍ୟପରାଗ ଲାଗିଛି, ଖାଆନ୍ତୁନି, ହଜମ ହବନି।
ସୂର୍ଯ୍ୟ ପରାଗ ଲାଗିଛି, ଖାଆନ୍ତୁନି।
ମାଉସୀ ଆଇଲେ।
ଏ ମାଉସୀ ଆସିଲେଣି, ସେପଟେ ଚାଲିକି ଆସିଛନ୍ତି। ଆଉ ସେ ପପକର୍ନ, ଚାହା ସବୁ ଧରିକି ଆସିଛନ୍ତି। କଥାବାର୍ତ୍ତା ସେ ବୁଝିପାରୁନାହାନ୍ତି ଆମର। ତ ତାଙ୍କୁ ଇଏ କହିଲେ ଯେ ସୂର୍ଯ୍ୟ ପରାଗ ଲାଗୁଛି ଆଜ୍ଞା, ମାଉସୀ ଖାଉନି, ତମର ହଜମ ହବନି। ମାଉସୀ କିନ୍ତୁ ତାଙ୍କ ନେଇକି ଆସିଛନ୍ତି, ସେ ଖାଇବେ। କେବଳ ମୋ ମମିକି ଛାଡ଼ିଦେଲେ ଦୁନିଆରେ ଆଉ କେହି ବି ମାନୁନଥିବେ, ସମସ୍ତେ ଖାଇ ପିଇ ଶାନ୍ତିରେ ରହୁଥିବେ। ମୋ ମମି ପାଣି ପିଇବନି 4:30ରୁ 6:30 ଯାଏଁ।
से जीना, किसी भी तरह एक बार एवरेस्ट तक जाना।
साल में एक दिन तेरा बर्थडे आता है, उसमें भी तेरा ये जो एवरेस्ट है ना, ये सारे गिफ्ट ले जाता।
ତମେ କଣ ଶୋଇବାକୁ ଆସିଥିଲ? ଓ ସାରେ, ଢୋଲୁ ସାରେ।
सच पेड़ के बीच की तरह होता है, जितना चाहे दफना लो, एक दिन बाहर आ ही जाता है।
ଫିଲ୍ମ ଷ୍ଟାର୍ଟ ହେଲା, ଆମେ movie ଦେଖିକି ଆସିଲୁ। ଏ କେମିତି ଦେଖାଯାଉଛି ଦେଖ, ନାଲି।
7 सालों आज भी मेरी फैमिली को परेशान किया जा रहा है।
केस वापस गर्म हो गया पुलिस।
ଗ୍ରହଣ ସରିଗଲା, 6:30 ହେଇଗଲାଣି।
Love is in the little things, the exquisite.
ଦେଖା ସରିଗଲା। ମୁଭି କେମିତି ଲାଗିଲା?
ଭଲ ଲାଗିଲା।
ମତେ ବି ଭଲ ଲାଗିଲା। ଭଲ ଶିଖିବା ଜିନିଷ ଟିକେ ଅଛି। ଆଉ ଲୋକମାନେ ଯେଉଁ ସବୁ ବେଇମାନି କାମ କରୁଛନ୍ତି, ତାଙ୍କୁ ଏଇଟା ଦେଖିବା କଥା ନା ନାଇଁ?
ଆପଣମାନେ ବି ଯଦି ଦେଖିବାକୁ ଚାହୁଁଥିବେ, ଯାଇକି ଦେଖିପାରିବେ। ମୋତେ ତ ଭଲ ଲାଗିଲା, ଶିଖିବା ଜିନିଷ ଅଛି। ତ ଆମେ ଏବେ ଟିକେ ଟିକେ ବୁଲିବା, ତାପରେ ଘରକୁ ପଳେଇବୁ ଆଉ। ଚલો। ଆମେ ଏବେ ଯାଉଛୁ ଘରକୁ। ଯାହା ବି ମୁଁ କିଣିଛି ଆପଣଙ୍କୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁନି, ମୁଁ ଘରେ ଯାଇକି ଆପଣଙ୍କୁ ଦେଖେଇବି ମୁଁ ଯାହା ବି କିଣିଛି। ଷ୍ଟିଲ୍ ଭିଡ଼ିଓ ଏବେ କଣ୍ଟିନ୍ୟୁ। ତ ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ମୁଁ କ'ଣ ସବୁ କିଣିଛି। ତ ବହୁତ ଦିନ ପରେ ମୁଁ ଏଇଠି ବସିକିନା ଭିଡ଼ିଓ କରୁଛି। ତ ମୁଁ ଯେମିତିକି କହିଥିଲି, ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କିଣିକି ଆଣିଛି। ତ ମୁଁ ଆର୍ଥ ରିଦମ୍ର ହିଁ ଦେଖିପାରୁଥିବେ, ମାନେ ଆଗରୁ ଷ୍ଟାର୍ଟିଂରୁ ଯାଇକି ଆମେ କିଣିବା ପାଇଁ ଯାଇଥିଲୁ ଆର୍ଥ ରିଦମ୍ର। ତ ଫାର୍ଷ୍ଟ ମୁଁ କିଣିଛି ଗୋଟେ ମଇଶ୍ଚରାଇଜର୍। ତ ଏଇଟା ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଅଛି। ତ ସମସ୍ତେ ବହୁତ ଜଣ ମୋତେ ପଚାରୁଥିଲେ, ଦିଦି, ଅଏଲି ସ୍କିନ୍ ପାଇଁକା କେଉଁ ମଇଶ୍ଚରାଇଜର୍ଟା? ଆକ୍ଚୁଆଲି ମୁଁ ଏଇଟା ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଯଦି ୟାର ଅପଡ଼େଟ୍ ଦେଖିବାକୁ ଚାହୁଁଥିବେ, ତ କିଛି ଟାଇମ୍ ପରେ ହିଁ ମୁଁ ୟାର ଅପଡ଼େଟ୍ ଦେଇପାରିବି, କାହିଁକିନା ମୁହଁ ଲଗାଲଗି ଜିନିଷରେ ମୁଁ କେବେ ବି ଭୁଲ ଅପଡ଼େଟ୍ ଦେବାକୁ ଚାହୁଁନି। ତ ଏଇଟା ଆର୍ଥ ରିଦମ୍ର ଅଛି ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର୍। ଯାହାର ବେଶୀ ଅଏଲି ସ୍କିନ୍ ଥିବ ଆଉ ବହୁତ ସିଙ୍କ ହେଇଯାଉଥିବ ସ୍କିନ୍ଟା ବହୁତ, ମାନେ କମ୍ବିନେସନ୍ ସ୍କିନ୍ ବାଲା ବି ଏଇଟା ୟୁଜ୍ କରିପାରିବେ। ପିମ୍ପଲ୍ସ, ଆକ୍ନି ଯାହା ବି ଆପଣଙ୍କର ଥିବ, ତ ସେଇମାନଙ୍କ ପାଇଁକା ହିଁ ଏଇଟା ବହୁତ ଭଲ। ତ ମୁଁ ତ କହିବି ଯେ କି ସବୁଠୁ ବେଷ୍ଟ ହେଉଛି ଫେସ୍ ସପ୍ଟା ଭଲ, କିନ୍ତୁ ସେଇଟା ଟିକେ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ସମସ୍ତେ ସେଇଟା ପ୍ରିଫର୍ କରିବେନି, ସମସ୍ତେ ଚାହାନ୍ତି ଯେ କି ମୁହଁରେ ଆମେ ଏତେ କିଛି ଇନଭେଷ୍ଟ କରିବୁନି। ତ କିନ୍ତୁ ସବୁଠୁ ବେଷ୍ଟ ହେଉଛି ସେଇଟା, ମୋତେ ବହୁତ ଭଲ ଲାଗେ। ମାନେ କହିବାକୁ ଗଲେ ମୋ ସ୍କିନ୍ରେ ବହୁତ ଭଲ କାମ ଦିଏ। ମୋର ବହୁତ ହି ଡ୍ରାଏ ସ୍କିନ୍, ମାନେ ଯେଉଁଟା ପୁରା ଏକ୍ସଟ୍ରିମ୍ ଲେଭେଲ୍ ଥାଏ, ଯେଉଁଟା ଡ୍ରାଏ ସ୍କିନ୍, ମାନେ ୟାଠୁ ଡ୍ରାଏ ଆଉ ନଥିବ। ମାନେ ଆପଣ ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓରେ, ତ ମାନେ ମୋ ସ୍କିନ୍ରେ ଏଗୁଡ଼ା ସବୁ ପିଲିଂ ହେବା ଷ୍ଟାର୍ଟ ହେଇଯାଏ, ମାନେ ଏତେ ଡ୍ରାଏ ସ୍କିନ୍ ମୋର। ଓ, ଏଇଟା ଖୋଲୁନି। ହଁ, ତ ଆ ଭିତରଟା ଏମିତି ଅଛି। ତ ଏଇଟା କାଚ ଅଛି, କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ପଡ଼ିଲେ ଭାଙ୍ଗିଯିବ। ତ ଏଥିରେ how to use, କେମିତି ୟୁଜ୍ କରିବେ ଏଥିରେ ଦେଇଛି। ମୁଁ ଏଇଟା ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ କ୍ୟାମେରା। ହଁ, ତ ଏଇଟା ୟୁଜ୍ କେମିତି କରିବେ ସେ ଦେଖେଇ ଦେଇଛନ୍ତି। Use two pumps and apply all over face and neck, alone or under makeup. ମାନେ ଖାଲିରେ ଆପଣ ୟୁଜ୍ କରିପାରିବେ, ନହେଲେ ମେକଅପ୍ ନେବା ପୂର୍ବରୁ କି ଫାଉଣ୍ଡେସନ୍ ସହିତ ମିକ୍ସ କରିକିନା ବି ୟୁଜ୍ କରିପାରିବେ। ତ ଏଇଟା ମୁଁ ଦେଖେଇ ଦେଉଛି ଆ ଭିତରଟା କେମିତି ଅଛି। ହଁ, ଆ ଭିତରଟା ଏମିତି ଅଛି। ଏଇଟା ଏମିତି ହିଁ ଖୋଲିବ। ଆକ୍ଚୁଆଲି ମୋର ତ ଅଏଲି ସ୍କିନ୍ ନୁହଁ, ମୋର ଡ୍ରାଏ ସ୍କିନ୍। ମୋ ହଜବେଣ୍ଡଙ୍କର ବହୁତ ହି ଅଏଲି ସ୍କିନ୍। ତ ଟେକ୍ସଚରଟା ଏମିତି ଅଛି, ବାସ୍ନା କିଛି ନାହିଁ, ନର୍ମାଲ ଅଛି। ତ ଯାହାର ଅଏଲି ଆଉ ପିମ୍ପଲ୍ ସ୍କିନ୍, ଆକ୍ନି ହେଉଥିବ, ତ ସେମାନେ ଏଇଟା ୟୁଜ୍ କରିପାରିବେ। ଏଇଟା ଭଲସେ ବ୍ଲେଣ୍ଡ ବି ହେଇଯାଉଛି, ସ୍କିନ୍ରେ ଅବଜର୍ଭ ବି ହେଇଗଲାଣି, ଦେଖିପାରୁଥିବେ। ହଁ, ତ ଏଇଟା ଥିଲା ଫାର୍ଷ୍ଟ। ସେକେଣ୍ଡ ଆଉ ଯେଉଁ ଦୁଇଟା ଜିନିଷ ଆଣିଛି, ସେଇଟା ହେଉଛି ମୋର। ତ ଏଇଟା ହେଉଛି ଆର୍ଥ ରିଦମ୍। ଏଇଟା ବହୁତ ଜଣ, ବହୁତ ୟୁଟ୍ୟୁବର ଏଇଟା ମୁଁ ଦେଖିଛି, ସେମାନେ ସେୟାର କରିଛନ୍ତି। ତ ବହୁତ ଭଲ ଜିନିଷଟା। ତ ଯେଉଁମାନେ ମୋ ପରିକା କୋଢ଼ିଆ ଲୋକ ଥିବେ, ଯାହାକୁ ରାତିରେ ଥଣ୍ଡା ଲାଗୁଥିବ, ମୁହଁ ଧୋଇବାକୁ ଇଚ୍ଛା ହେଉନଥିବ, ସେମାନେ ଏଇ ଜିନିଷଟି କିଣି ଆଣନ୍ତୁ, ବହୁତ ଭଲ କାମ ଦେବ। ଆକ୍ଚୁଆଲି ମୁଁ ଏଇଟା ଅନଲାଇନ୍ ମଗେଇଥିଲି, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା, ମୋର ଏଇଠି ବାଙ୍ଗାଲୋରର ଏଇ ପିନ୍କୋଡ଼୍କୁ ସେମାନେ ଡେଲିଭରି ଦେଲେନି, ମାନେ ଆସିକିନା ଫେରିକି ପଳେଇଲା, ଏମିତି ହେଲା ମୋ ସହିତ। ତ ସେଥିପାଇଁ ଏଇଟା ଯେହେତୁ ଓରିଅନ୍ ମଲ୍ରେ ଖୋଲିଛି, ମୁଁ ସେଥିପାଇଁ ଦେଖିଲି, ନେଇ ଆସିଲି। ତ ଆକ୍ଚୁଆଲି ଆର, ସରି, ମୁଁ ଏଇ କ୍ରିମ୍ଟାର ପ୍ରାଇସ୍ଟା କହିନି। କ୍ରିମ୍ର ପ୍ରାଇସ୍ ଅଛି 669, କିନ୍ତୁ ସେମାନେ ଏଥିରେ 40% ଅଫ୍ ଦେଉଛନ୍ତି। ମୁଁ ଜାଣିନି ଅଫ୍ଟା କେତେ ଦିନ ଚାଲିବ, ନାଇକାରେ ଅଫ୍ ଅଛି ନା ନାହିଁ। ଯଦି ଆପଣଙ୍କର ପାଖରେ ଷ୍ଟୋର୍ ଆଭେଲେବୁଲ୍ ଥିବ, ଆପଣ ଷ୍ଟୋରରୁ ପିକ୍ କରିପାରିବେ ଡାଇରେକ୍ଟ।
ତ ଏଇଟା ମୁଁ ଷ୍ଟୋରରୁ ହିଁ ଆଣିଛି। ଅନଲାଇନ୍ ଯଦି ମୁଁ ଲିଙ୍କ୍ ପାଇବି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଟା ଦୁଇଟା ଦେଉଛି। ଆକୁ ଆପଣ କ'ଣ କରିବେ ନା, ଯଦି ଆପଣ ମେକଅପ୍ ଲଗେଇଥିବେ, ଆପଣ ଯେହେତୁ ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ମୋର ବାର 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 ଗୋଟେ ଗୋଟେ ଜିନିଷ ମୁହଁରେ ଲଗେଇଲେ ସ୍କିନ୍ଟା ପୁରା ଭଲ ଲାଗେନି, ମାନେ ରେଡ୍ ହେଇଯାଏ। ତ ଆକୁ କ'ଣ କରିବେ ନା, ବାସ୍ ଖାଲି ଓଦା କରିଦେବେ। ଓଦା କରିକିନା ମୁହଁରେ ଭଲସେ କ୍ଲିନ୍ କରିଦେବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆର ଭିଡ଼ିଓ କରିକିନା ନିଶ୍ଚିନ୍ତ ସେୟାର କରିବି, କେବେ ବି ଯଦି ମେକଅପ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କଲି। ତ ଏଇଟା ଥିଲା ସେକେଣ୍ଡ, 330 ରୁପିଜ୍, କିନ୍ତୁ ଦୁଇଟାକୁ ମୋତେ ନେଲା 198 ରୁପିଜ୍, ଯେଉଁଟାକି ବହୁତ ଭଲ। ଏଇଟାରେ ବି 40% ଅଫ୍ ଥିଲା। ଲାଷ୍ଟ ହେଉଛି ଗୋଟେ ଲିପ୍ ଟିଣ୍ଟଟେ ମୁଁ ଆଣିଛି। ଆପଣ ଆକୁ ଚିକ୍ ଟିଣ୍ଟ ଭାବରେ ବି ୟୁଜ୍ କରିପାରିବେ। ତ ସେଡ୍ ହେଉଛି ରୋଜ୍ ବର୍ଡ। ଆକୁ ମୁଁ କଇଁଚିରେ କାଟିକି ନେଇ ଆସେ, ନହେଲେ ମୁଁ ନଖ ଗୁଡ଼ାକ ଯେଉଁ ଲଗେଇଛି ମୁଁ ସବୁ ଭାଙ୍ଗିଯିବ। ତ ଆର ପ୍ରାଇସ୍ ଥିଲା 650 ରୁପିଜ୍, କିନ୍ତୁ 40% off 300 something ନେଲା। ତ ଆର ଭିତରଟା ଏମିତି ଅଛି, ଯେମିତି ଲିପ୍ ବାମ୍ ଆସେ ସେମିତି ଅଛି। କଲର୍ଟା ବହୁତ ବଢ଼ିଆ। ତାକୁ ଏମିତି ଟ୍ୱିଷ୍ଟ କରିକିନା ହିଁ ଖୋଲିବେ। ବହୁତ ବ୍ରାଇଟ୍ ଦେଖାଯାଉଛି, କିନ୍ତୁ ଆପଣ ସ୍କିନ୍ରେ ଆପ୍ଲାଏ କଲା ପରେ ହିଁ ନର୍ମାଲ୍ ହେଇଯିବ। ଦେଖିପାରୁଥିବେ, ମୁଁ ବାସ୍ ସେଡ୍ଟା ଲଗାଇବା ପାଇଁ ଏମିତି ମାଙ୍କଡ଼ ପରିକା ଲଗେଇଛି। ଆପଣ ଏଟାକୁ ତିନିଟା ୱେରେ ୟୁଜ୍ କରିପାରିବେ। ଲିପ୍ ବାମ୍ରେ, ଲିପ୍ ବାମ୍ ଟାଇପ୍ର ହଉ କି ଏଇଟା ବେଶୀ ସାଇନି, ମାନେ ଗ୍ଲସି ନୁହଁ, ମ୍ୟାଟ୍ ରହିଯିବ। ତ ଚିକ୍ ଟିଣ୍ଟ ହଉ, ଆଇଲିଡ୍ସରେ ହଉ, ଆପଣ ଯେଉଁଠି ଚାହିଁଲେ ବି ଲଗେଇ ପାରିବେ। ତ ଅଲରେଡ଼ି ତ ମୁଁ ଗୋଟେ ଲିପ୍ ସେଡ୍ ଲଗେଇଛି, ତା ଉପରେ ଜଷ୍ଟ ଖାଲି ଡ୍ୟାବ୍ କରିକି ଦେଖାଉଛି। ଆଉ ଗୋଟେ ଜିନିଷ ଆପଣ କରିପାରିବେ, ଯଦି ଆପଣଙ୍କ ପାଖରେ କୌଣସି ଲିପଷ୍ଟିକ୍ ଥିବ, ସେଟା ବହୁତ ହି ଲାଇଟ୍ ସେଡ୍ ହେଇଥିବ, ଆପଣଙ୍କ ସ୍କିନ୍ ଟୋନ୍କୁ ସୁଟ୍ କରୁନଥିବ, ତ ସେଇଟା ୱେଷ୍ଟ ନ କରିକିନା ଫାର୍ଷ୍ଟ ସେଇଟାକୁ ଆପଣ ପୁରା ଲିପ୍ସରେ ଲଗେଇଦେବେ। ତାପରେ ଏଇଟାକୁ ଏମିତି ଜଷ୍ଟ ଡ୍ୟାବ୍ କରିଦେବେ। ଆପଣ ଦେଖିପାରୁଥିବେ, ପ୍ରିଭିୟସ୍ କଲର୍ ଆଉ ଏବେ କଲର୍ ଟିକେ ଚେଞ୍ଜ ହେଇଯାଇଥିବ। ଏଇଟା ବହୁତ ମାନେ ନ୍ୟାଚୁରାଲ୍, ମାନେ ଆପଣ ଡେଲି ୟୁଜ୍ ପାଇଁକା ବି ଆପଣ ଏଇଟା ୟୁଜ୍ କରିପାରିବେ। ମୁଁ ତ ଭିଡ଼ିଓ ଫିଡ଼ିଓ ବନଉଛି, ତ ମୋତେ ଟିକେ ଲଗେଇବାକୁ ପଡ଼ୁଛି, ତ ସେଥିପାଇଁକା ମୋତେ ଏଇଟା ବହୁତ ଭଲ ଲାଗିଲା। ଭଲ କଲର୍ଟେ। ମୋର ଆକ୍ଚୁଆଲି ମୁଁ ଯେଉଁଟା ରେଗୁଲାର ବେସ୍ରେ ଯେଉଁ ସେଟ୍ଟା ଲଗାଏ, ସେଇଟା ମୋର ସରି ଆସିଲାଣି। ତ ଏତିକି ଜିନିଷ ମୁଁ ନେଇକି ଆସିଥିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଗକୁ ବହୁତ ଭଲ ଭିଡ଼ିଓ ମୁଁ ସେୟାର କରିବି। ଆମ ଢୋଲୁ ସାର୍ଙ୍କର ବର୍ଥଡେ ଆସୁଛି ଅକ୍ଟୋବର 28ରେ। ତ କେମିତି କ'ଣ ସେଲିବ୍ରେଟ୍ କରିଛି, କେମିତି କ'ଣ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଭାବିଛି, କିନ୍ତୁ ସରପ୍ରାଇଜ୍ ମୁଁ ଏବେ କହିବିନି। ତ ବହୁତ ଜିନିଷ କିଣାକିଣି କରିବାକୁ ଯିବାର ଅଛି। ତ ଆଜି ଆକ୍ଚୁଆଲି ମୁଁ ଯିବି କେକ୍ ଅର୍ଡ଼ର ଦେବା ପାଇଁକା, ଏମିତି ଡେକୋରେସନ୍ ପାଇଁ ବହୁତ ଜିନିଷ କିଣିବାର ଅଛି। ତ ସେଇଟା ବି ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଏଇ ଭିଡ଼ିଓଟା ପରେ ହିଁ ସେଇ ପାର୍ଟ ଆସିବ। ଆଗେ ମୁଁ ଭାବିଛି ଯେ କି ଗୋଟେ ଡେକୋରେସନ୍ ଯାହା ବି ମୁଁ କରିଛି ତାର ଗୋଟେ ପାର୍ଟ କରିବି, ଆଉ ବର୍ଥଡେଟା କେମିତି ସେଲିବ୍ରେଟ୍ କରିବି ତାର ଗୋଟେ ପାର୍ଟ କରିବି, ଦୁଇଟା ପାର୍ଟ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.